ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି ନୂଆପଡ଼ା ଜିଲ୍ଲାରେ। ପଦବୀର ନାଁ ହେଉଛି ଜୁନିୟର କ୍ଲର୍କ, ଯାହାକି ନୂଆପଡ଼ାରେ ଗୋଟେ ପଦବୀ ଖାଲି ରହିଛି। ଅନ୍ୟ ଗୋଟେ ପଦବୀ ରହିଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ଯାହାକି ଖରିଆରରେ ଖାଲି ରହିଛି। ଏ ଦୁଇଟି ପଦବୀରୁ ଗୋଟିଏ ରହିଛି ଏସ୍ଇବିସିରେ, ଅନ୍ୟଟି ରହିଛି ଏସ୍ଟିରେ। ଦରମା ରହିଛି 8880 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍ କରିଥିବା ନିହାତି ଦରକାର। ତା ସହିତ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ପଢ଼ିଥିବା ଆବଶ୍ୟକ। ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥାତ୍ ଡିସିଏ ମଧ୍ୟ କରିଥିବା ଦରକାର। ଟାଇପିଂ ସ୍ପିଡ୍ ଇଂଲିଶରେ 40 ୱାର୍ଡ଼ ପର୍ ମିନିଟ୍ ଏବଂ ଓଡ଼ିଆରେ 20 ୱାର୍ଡ଼ ପର୍ ମିନିଟ୍ ହେଇଥିବା ଆବଶ୍ୟକ। ବୟସ ରହିଛି ଡିସେମ୍ବର 1, 2018 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ରହିଥିବା ଦରକାର। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକି ଆପଣ କେଉଁ ଆଡ୍ରେସ୍ କରିବେ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏସ୍ସି ଏସ୍ଟି ପିଲାଙ୍କୁ ଏ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ରେ ପ୍ରଥମେ ପାର୍ଟ ୱାନ୍ରେ ଆପଣଙ୍କର ରିଟନ୍ ଏକ୍ଜାମିନେସନ୍ ରହିଛି। ଇଂଲିଶ ପାଇଁ 40 ମାର୍କ, ଆରିଥମେଟିକ୍ ପାଇଁ 30 ମାର୍କ, ଜେନେରାଲ ନଲେଜ ପାଇଁ 30 ମାର୍କ ରହିଛି। ସମୁଦାୟ 3 ଘଣ୍ଟାର ସମୟ ରହିଛି ପାର୍ଟ ୱାନ୍ ପାଇଁ ଏବଂ ପ୍ରତିଟି ସବଜେକ୍ଟ ମଧ୍ୟରେ ଆପଣଙ୍କୁ 15 ମିନିଟ୍ର ବ୍ରେକ୍ ମଧ୍ୟ ରହିବ। ପାର୍ଟ ଟୁରେ ରହିଛି ଆପଣ କମ୍ପ୍ୟୁଟର ପ୍ରାକ୍ଟିକାଲ, ଯେଉଁଥିପାଇଁ 50 ମାର୍କ ରହିଛି। ସମୟ ରହିଛି ଗୋଟେ ଘଣ୍ଟା। କମ୍ପ୍ୟୁଟର ଟାଇପିଂ ଟେଷ୍ଟ, ସେଥିପାଇଁ ମଧ୍ୟ 50 ମାର୍କ ରହିଛି। ସମୟ ରହିଛି 25 ମିନିଟ୍ ଏବଂ ଶେଷରେ ଆପଣଙ୍କ ଇଣ୍ଟରଭ୍ୟୁ 50 ମାର୍କ ରହିବ। ଯେଉଁମାନେ ପାର୍ଟ ୱାନ୍ କ୍ଲିୟର କରିବେ ରିଟନ୍ ଏକ୍ଜାମ୍, ସେମାନଙ୍କୁ ପାର୍ଟ ଟୁରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଏବଂ କମ୍ପ୍ୟୁଟର ଟାଇପିଂ ଟେଷ୍ଟ ପାଇଁ ଡକାଯିବ। କମ୍ପ୍ୟୁଟର ଟେଷ୍ଟ କ୍ଲିୟର କରିବା ପରେ ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଡିଟେଲ୍ ସିଲାବସ୍ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଭିଡ଼ିଓ ଡେସ୍କ୍ରିପସନ୍ରେ ପିଡିଏଫ୍ ଲିଙ୍କଟି ରହିବ। ପିଡିଏଫ୍କୁ ଡାଉନଲୋଡ଼ କରି ମଧ୍ୟ ଆପଣ ଡିଟେଲ୍ ସିଲାବସ୍ ଜାଣିପାରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ତା ସହିତ ନିଜ ଦଶମ, +2, ଡିସିଏର ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ କପି, ଟ୍ରେଜେରୀ ଚାଲାଣର ଓରିଜିନାଲ୍ କପି, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ଦୁଇଟି ଏନଭଲପ୍, ସେଲ୍ଫ ଆଡ୍ରେସ୍ ଏନଭଲପ୍, ଅର୍ଥାତ୍ ଦୁଇଟି ଏନଭଲପ୍ ଯେଉଁଥିରେ ଆପଣ ନିଜର ଆଡ୍ରେସ୍ ଲେଖିବେ ଏବଂ ପ୍ରତି ଏନଭଲପ୍ରେ 22 ଟଙ୍କାର ଷ୍ଟାମ୍ପ ମଧ୍ୟ ଲଗାଇବେ। କାଷ୍ଟ ସାର୍ଟିଫିକେଟ୍, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି to the Chairman, District Legal Service Authority, Nuapada, at Civil Court premises, Post District Nuapada, pincode ହେଉଛି 766105। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 22 ଜାନୁଆରୀ 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of Junior Clerk slash Junior Clerk cum Typist for DLSA, Nuapada." Video ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।